ଆମ ପଲିଟିକ୍ସକୁ ସମସ୍ତେ ପ୍ରାୟ ଡାର୍ଟି ପଲିଟିକ୍ସ କୁହନ୍ତି, ଆଉ ସେଠି ଏମିତି ଭାବରେ ଲୋକ ସବୁ ଅଛନ୍ତି, କହିବାକୁ ଯଦି ଦେଖିବେ ବହୁତ ଯିଏ ପାଠ ପଢ଼ିନଥିବ ସେମାନେ ବି ଆସିଛନ୍ତି, ଜଏନ୍ କରିଛନ୍ତି। ପାଠ ପଢ଼ିବା ଲୋକ ଆପଣ ଟିକେ କମ୍ ଦେଖିବେ। ସୋଫିଆ ହେଉଛନ୍ତି ଜଣେ ହାଇଲି ଏଜୁକେଟେଡ୍। ଆପଣ କିଟ୍ରେ ଇଞ୍ଜିନିୟରିଂ କରିଥିଲେ, ଆପଣଙ୍କର ବ୍ରାଞ୍ଚ କମ୍ପ୍ୟୁଟର ସାଇନ୍ସ ଥିଲା ନା ETC?
Civil.
Civil ଥିଲା। ତାମାନେ ଆପଣ ଗୋଟେ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡରୁ ଯେତେବେଳେ ଆପଣ ଆସିଛନ୍ତି, ଆପଣ ସେ ମାହୋଲରେ ଆପଣ କେମିତି ଆଡ଼ଜଷ୍ଟ କରୁଛନ୍ତି? ଯୋଉ ଯାଠି ହୋ ହାଲ୍ଲା, ବିଧାନସଭାରେ ଯୋଉ ବାଚସ୍ପତିଙ୍କ ଉପରେ ଫୋପାଡ଼ା ଛେଚଡ଼ା କରିବା, ଏଇଗୁଡ଼ାକ ସବୁ ଦେଖିକି ଆପଣ ଡରି ଯାଉଛନ୍ତି ନା ଆପଣ ଭାବୁଛନ୍ତି କ'ଣ କେମିତି ତାର change?
ଦେଖନ୍ତୁ, ଡରିବାର କିଛି ନାହିଁ। ସମସ୍ତଙ୍କର ଫଙ୍କସନ କରିବାର ଷ୍ଟାଇଲ ଅଲଗା ଅଲଗା ଅଛି। ମୁଁ ମଧ୍ୟ ବିରୋଧ କଲା ବେଳକୁ ସାମ୍ନାରେ ଯାଇକି ଛିଡ଼ା ହୁଏ। ମତେ ଯେତିକି କମ୍ଫର୍ଟେବଲ ଲାଗେ ମୁଁ ସେମିତି ଛିଡ଼ା ହୁଏ, କିନ୍ତୁ ବିରୋଧ କରେ। ଯୋଉଠି ମୁଁ କ୍ଲିୟରଲି, ଆମେ ଆଗରୁ ବି କହିଛୁ, ବାପା ବି ମଧ୍ୟ ସେଇ ଷ୍ଟେପରେ ଚାଲନ୍ତି, ମୁଁ ବି ମଧ୍ୟ କହିଛି, ଯୋଉଠି ଦରକାର ପଡ଼ିବ, ଯୋଉଠି ଆମକୁ ଲାଗିବ ଆମ କନଷ୍ଟିଟ୍ୟୁଏନ୍ସି ନେଗ୍ଲେକ୍ଟ ହେଉଛି, ଯୋଉଠି ଆମର ଲୋକଙ୍କ ପାଇଁ କିଛି ବିରୋଧର କିଛି ରୁଲ୍ସ ରେଗୁଲେସନ ବାହାରୁଛି, ଆମର ଯଦି ସ୍ୱର ଶୁଣୁନାହାନ୍ତି କି କିଛି କରୁନାହାନ୍ତି, ତାହେଲେ ଆମେ ବିରୋଧ କରିବା। ସେଟା ଆମର ଅଧିକାର ଅଛି। ଆମେ ବିରୋଧ ନ କରିଲେ, ନ ଉଠେଇଲେ ଲୋକଙ୍କର ଇସ୍ୟୁଜ, ତାହେଲେ ଆମେ ବିଧାୟକ କଣ ପାଇଁ ହେଇଛୁ? ତ ବିଧାନସଭା ଗୋଟେ ପ୍ଲାଟଫର୍ମ ଅଛି।
ଭିଡିଓ ଦେଖୁଥିଲି, ଆପଣ କହୁଥିଲେ ଯେ ଆପଣଙ୍କ କଥା ବାଚସ୍ପତି ଶୁଣୁନାହାନ୍ତି। ଯଦି ଗୃହର ମୁଖ୍ୟ ହେଉଛନ୍ତି ବାଚସ୍ପତି, ସିଏ ମାନେ ପାର୍ସିଆଲିଟିସ୍ କରୁଛନ୍ତି, ପାତର ଅନ୍ତର କରୁଛନ୍ତି, ଯଦି ଶାସକ ଦଳର କଥା ସବୁ ଶୁଣିବେ, ବିରୋଧୀ ଦଳର କଥା ନ ଶୁଣିବେ, ସେଠି କ'ଣ କର୍ତ୍ତବ୍ୟ ରହିଛି ବିରୋଧୀ ଦଳଙ୍କର? କିପରି ତାଙ୍କ କଥାକୁ ଗ୍ରହଣ କରାଯିବ, ସେ ବିଷୟରେ କିଛି ଆପଣ ଭାବିଛନ୍ତି ସୋଫିଆ?
ଦେଖନ୍ତୁ, ଆମେ ଅଲରେଡି ବିଧାନସଭାରେ ବି ସ୍ୱର ଉଠେଇଛୁ। ସେଠି କାଫି ମୋସନ ଗୁଡାକ ବି ଅଛି, ଯଦି ଶୁଣିବେ ନାହିଁ ଆମ କଥା। ଯୋଉଦିନ ଆମ କଥା ଶୁଣୁନାହାନ୍ତି, ଆମେ ତାକୁ ବିରୋଧ କରୁଛୁ। ଆମେ ଯାଉଛୁ ସେଇଠି, ବିରୋଧ ବି ମଧ୍ୟ କରୁଛୁ, କହୁଛୁ ମଧ୍ୟ ଆମ କଥା ଶୁଣନ୍ତୁ ବୋଲି। ଆଉ ଲେଖା ଆକାରରେ ବି ଆମେ ଦେଇପାରିବା, ଯୋଉ ଦିଆ ହଉଛି ସବୁ as per the rules and regulation। ତ ଆମର କର୍ତ୍ତବ୍ୟ ଅଛି ନିଜର କନଷ୍ଟିଟ୍ୟୁଏନ୍ସିରେ ଲୋକଙ୍କର ଇସ୍ୟୁଜଟାକୁ ପ୍ରେଜେଣ୍ଟ କରିବା। ତ ମୁଁ କହିଛି କ୍ଲିୟରଲି କି ଯେକୌଣସି ମାଧ୍ୟମରେ ହଉ, ଯଦି ଲୋକାଲି ସଲ୍ଭ ହେଇଯାଉଛି ଭଲ କଥା, ଯଦି ସଲ୍ଭ ହଉନି ତ ପୁଣି ମନ୍ତ୍ରୀଙ୍କ ନଜରରେ ଆଣିବାକୁ ପଡିବ, ତ ତାଙ୍କର ବି ଦୃଷ୍ଟି ଆକର୍ଷଣ କରୁଛି। ବିଧାନସଭା ଭିତରେ ବି ଦରକାର ପଡ଼ିଲେ ବିରୋଧ କରୁଛୁ, ଚିଲଉଛୁ, କହୁଛୁ, ଡିମାଣ୍ଡ କରୁଛୁ। ତ ଯାହା ବି କରିବୁ, ଲୋକଙ୍କର ଡିମାଣ୍ଡଟା ପୁରା କରିବା ପାଇଁ ଆମେ ଆଗକୁ ବଢୁଛୁ।